ମୀରା, ମୀରା।
ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
The sun is up, the sky is blue. Today is beautiful and so are you, so are you, so are you.
ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। କହିବାକୁ ଲାଜ ଲୋ ମାଳତୀ, ଲାଗେ ଯାହା କଲେ ପିରତି।
କ'ଣ ହେଲା ମାଳିନୀ? ମହାନ୍ତି ବାବୁ ଫୋନ୍ ରିସିଭ୍ କଲେନି କି? ଏବେ ଆମେ କ'ଣ କରିବା ତାହେଲେ?
ମୁଁ ତ ସେଇ କଥା ଭାବୁଛି ସୁଇଟି, ଆମେ ସାରଳା ମାଉସୀକୁ କୋଉଠୁ ପାଇବା? କିଏ ଆମକୁ ସାହାଯ୍ୟ କରିବ?
ତମେ ବ୍ୟସ୍ତ ହୁଅନି ମାଳିନୀ, ମୁଁ ମୋ ଫ୍ରେଣ୍ଡମାନଙ୍କୁ ଫୋନ୍ କରିକି ପଚାରୁଛି, ହୁଏତ ସେମାନେ ତମ ମାଉସୀଙ୍କ ବିଷୟରେ କିଛି ଇନଫର୍ମେସନ୍ ଦେଇପାରନ୍ତି।
ମାଳିନୀ, ସମୀର ସାର୍ଙ୍କୁ ଜଣେଇଲେ ସେ ହୁଏତ କିଛି ଆମକୁ ଗୋଟେ ସାହାଯ୍ୟ କରିପାରନ୍ତେ।
କିନ୍ତୁ କାଜଲ ମ୍ୟାଡ଼ାମ୍ ତ କହିଲେ ନା ଆମକୁ ସାହାଯ୍ୟ କରିବେ ବୋଲି।
ସୁଅ ମୁହଁରେ ବୁଡ଼ି ଯାଉଥିବା ଲୋକଟା ବି କୁଟା ଖିଅକୁ ଆଶ୍ରା କରେ। ଆମେ ଏମିତି ଚୁପ୍ ହେଇ ବସିଯିବାଟା ଠିକ୍ ହେବନି।
ହଁ ସୁଇଟି, ତୁ ଠିକ୍ କହିଛୁ, ଆମକୁ ସମୀର ସାର୍ଙ୍କୁ ଇନଫର୍ମ କରିବାକୁ ପଡ଼ିବ।
ହଁ ma'am, good good, very good, I mean ଚୋଖା।
Shut up, ମୁଁ ଯେତିକି ପଚାରୁଛି ସେତିକି କୁହ। ପ୍ଲାନ୍ ଅନୁସାରେ କାମ ହେଇଯାଇଛି ତ?
ସେଥିରେ ଆଉ ଢିଲା ଅଛି ମ୍ୟାଡ଼ାମ୍? ପୁରାପୁରି ଫାର୍ଷ୍ଟ କ୍ଲାସ୍।
ମୁଁ ଯାହା କହୁଛି ମୋ କଥା ଟିକେ ଧ୍ୟାନ ଦେଇକି ଶୁଣ, ଟିକେ ବି ଯେମିତି ଏପଟ ସେପଟ ନ ହୁଏ। କିଛି ଦିନ ପାଇଁ ଆମେ ସାରଳାକୁ ଆମ କବ୍ଜାରେ ରଖିବା। ଯେ ପର୍ଯ୍ୟନ୍ତ ମାଳିନୀ ଗୀତ ଗାଇବାକୁ ମନା ନ କରିଛି ସେ ପର୍ଯ୍ୟନ୍ତ ଆମେ ସାରଳାକୁ ଛାଡ଼ିବାନି।
Okay madam, okay.
ଆଉ ହଁ, ମାଳିନୀ ଏବେ ସାରଳାକୁ ସବୁଆଡ଼େ ଖୋଜୁଛି। ଭୁଲରେ ବି ଏମିତି କିଛି କାମ କରିବନି ଯେଉଁଥିପାଇଁ ଆମେ ସମସ୍ତେ ଫସିଯିବା, କାରଣ ସାରଳାକୁ ନେଲାବେଳେ ସୁଇଟି ଭ୍ୟାନ୍ ପାଖରେ ଦେଖିଦେଇଛି।
ବୁଝିଲେ ମ୍ୟାଡ଼ାମ୍, ମଣିଷ ତ ସାମାନ୍ୟ, ଖାଉ ଖୋଇଲେ ବି ୟାର ସନ୍ଧାନ ପାଇବେନି।
ଗୁଡ୍, କିନ୍ତୁ ମୁଁ ଯାହା ଭାବୁଛି ସେ ତମକୁ ବୋଧେ ଦେଖିନେଇଛି।
ହେଇଠି ମ୍ୟାଡ଼ାମ୍, don't worry, ଆପଣ କାହିଁ ଟେନସନ୍ ନେଉଛନ୍ତି? ସେ ମଠେ ଦେଖିନଥିବ, I mean ଭୂତକୁ ଦେଖିଥିବ, ଭୂତ।
ହଉ, ମୁଁ ଫୋନ୍ ରଖୁଛି, ହେଲା?
Bye. Good good, very good.
ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
ଇଏ ହେଲା ମୋ ସଉତୁଣୀ। ମୁଁ କେବେ ବି ଚାହିଁବିନି ମୋ କାମରେ କିଏ ବାଧା ଦେଉ।
ମୀରା, କିଏ ଅର୍ଜେଣ୍ଟ ଫୋନ୍ କରିଥିବ, ପ୍ଲିଜ୍।
ଛାଡ଼ ନା, ମୁଁ ଥାଉ ଥାଉ ଆଉ କିଏ ଅର୍ଜେଣ୍ଟ ଅଛି କହିଲ?
ମୀରା, ପାଗଳାମି କରିବା ବନ୍ଦ କର। ସବୁ କଥାରେ ଏମିତି ମୁଣ୍ଡ ପୁରେଇବା ଠିକ୍ ନୁହେଁ।
ସମୀର, ମୁଁ ତମ ୱାଇଫ୍, ତମ ଲାଇଫ୍ ପାର୍ଟନର, ମୋର ହକ୍ ଅଛି।
ଓ ମାଇ ଗଡ୍, କିଏ ହେଇଥାଇପାରେ?
ସମୀର ଘରେ।
ଏତେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ତମେ ଆଉ କେଉଁ କାମରେ ବ୍ୟସ୍ତ ରହୁଛ?
ନାଇଁ ନାଇଁ ମୀରା, ସେମିତି କିଛି କଥା ନାହିଁ। ତମେ ମୋ ସ୍ତ୍ରୀ ନା, ତ 7 ଜନ୍ମ କ'ଣ 100 ଜନ୍ମ ପର୍ଯ୍ୟନ୍ତ ବି ତମକୁ ମୋଠୁ କେହି ଅଲଗା କରିପାରିବେନି।
ଆକ୍ଚୁଆଲି କଥା କ'ଣ କି ଜାନୁ, ମୁଁ ତମ ସହ ଟିକେ ବାହାରକୁ ବୁଲିଯିବାକୁ ଚାହୁଁଥିଲି।
ଯିବା, ସ୍ତ୍ରୀ ମହାଶୟ ଯେତେବେଳେ କହିବେ ମୁଁ ଆଉ କ'ଣ ମନା କରିପାରିବି? ହଁ।
ଓକେ ଜାନୁ।
ମୀରା, ମୁଁ କ'ଣ କହୁଥିଲି କି ଏବେ ଯିବାଟା କ'ଣ ନିହାତି ଦରକାର?
ଘରେ ବସି ବସି ବୋର୍ ହେଇଗଲିଣି ବେବି। ଦି ଚାରିଟା ସପିଂ ମଲ୍ ବୁଲି ସପିଂ କରିବା ଆଉ ଟିକେ ବୁଲାବୁଲି କରିକି ଆସିବା।
ଆରେ ବାବା, କବୋର୍ଡ଼ରେ ତ ଡିଫରେଣ୍ଟ ଷ୍ଟାଇଲ୍ର ଶାଢ଼ୀ ଅଛି, ଆଉ ପୁଣି କ'ଣ ସପିଂ ଦରକାର?
ନାଇଁ ନାଇଁ, ଏସବୁ ପୁରୁଣା ହେଇଗଲାଣି, ମୋର ଟିକେ ନୂଆ ଦରକାର।
ଠିକ୍ ଅଛି, ଯିବା, ଆଣିବା ଆହୁରି। ଖୁସ୍? ହ୍ୟାଲୋ।
ହ୍ୟାଲୋ ସାର୍, ମୋ ମାଉସୀ ମିସିଂ ଅଛନ୍ତି, ତାଙ୍କୁ ବୋଧେ କିଏ କିଡ଼ନାପ୍ କରିନେଇଛି।
What?
Please sir, ମୋତେ ଆପଣଙ୍କ ସାହାଯ୍ୟ ଦରକାର।
Okay okay, don't worry, ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି।
ଆଜ୍ଞା, ଓକେ।
ରାଇଟ୍, ଚନ୍ଦନ ଠିକ୍ କହୁଥିଲେ, ମୋତେ ଯେତେ ଶୀଘ୍ର ଏ ବିଷୟରେ ଚନ୍ଦନକୁ ଜଣାଇବାକୁ ହେବ।
ବ୍ୟସ୍ତ ହନି ମାଳିନୀ, ସବୁ ଠିକ୍ ହେଇଯିବ।
ହଁ ମ୍ୟାନେଜର, ଆପଣଙ୍କ ଷ୍ଟାଟସ୍ ଅପଡେଟ୍ କରିଦିଅନ୍ତୁ। Super excellent voice, you can't believe. ଆପଣ ସିଓର ହେଇଯାଆନ୍ତୁ ଯେ ଆମେ ଦିନେ 2 ଦିନ ଭିତରେ ଭଏସ୍ ରେକର୍ଡ଼ କରିବା ପାଇଁ ଯାଉଛୁ ଆଉ ମାର୍କେଟରେ ଗୋଟେ ନୂଆ ପ୍ରତିଭା ଠିଆ କରାଉଛୁ।
ଓକେ, ଏଥିରେ ଅବିଶ୍ୱାସ କରିବାରେ କୋଉଠି ଅଛି? ଆପଣ ଯେତେବେଳେ କହୁଛନ୍ତି, ନିଶ୍ଚୟ ସୁପର ଭଏସ୍ ହେଇଥିବ।
No doubt of it.
Chandan.
ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। ହଁ, କ'ଣ ହେଇଛି ସମୀର?
ଚନ୍ଦନ, ଏବେ ଆମକୁ ମାଳିନୀକି ହେଲ୍ପ କରିବାକୁ ପଡ଼ିବ।
ମାଳିନୀକୁ ହେଲ୍ପ କରିବା? ହେଲେ କାହିଁକି?
ଆକ୍ଚୁଆଲି ତା ମାଉସୀ ମିସିଂ ଅଛନ୍ତି ଆଉ ତାକୁ ଡାଉଟ୍ ଅଛି ଯେ ତାଙ୍କୁ କିଏ କିଡ଼ନାପ୍ କରିନେଇଛନ୍ତି।
ଆରେ, ଏଥିରେ ଓରିଡ୍ ହେବାର କ'ଣ ଅଛି? ସେଇଟା ତାଙ୍କ ପର୍ସନାଲ ପ୍ରୋବ୍ଲେମ୍, ସେମାନେ ବୁଝିବେ, ଆମେ କାହିଁ ଟେନସନ୍ ନେବା?
ଚନ୍ଦନ, ମାଳିନୀର ପ୍ରୋବ୍ଲେମ୍ ଏବେ ଆମର problem.
What you mean?
Chandan, ତମେ ଥରେ ଭାବିକି ଦେଖ ନା, ଆମେ ଆମ କ୍ୟାସେଟ୍ରେ ଗୀତ ଗାଇବା ପାଇଁ ମାଳିନୀକି ସଜେଷ୍ଟ କରୁଛୁ, ଆଉ ଯଦି ମାଳିନୀ ତା ମାଉସୀକି ନ ପାଏ ଆଉ ଲାଷ୍ଟ ମୋମେଣ୍ଟ ଯଦି ମନା କରେ, ତାହେଲେ ଆମେ କ'ଣ କରିବୁ?
Oh my God!
ଏବେ କୁହ ଚନ୍ଦନ, ମାଳିନୀର ପ୍ରୋବ୍ଲେମ୍ କ'ଣ ଆମର ପ୍ରୋବ୍ଲେମ୍ ନୁହେଁ?
ଚନ୍ଦନ, ଏ ସମୟରେ ମାଳିନୀକୁ ହେଲ୍ପ କରିବା ନିହାତି ଦରକାର।
ବାବା।
ବିଚାରୀ ଝିଅ ପିଲାଟା ଏକୁଟିଆ କ'ଣ କରିବ? ଯଦି ଏ ସମୟରେ ଆମେ ତାକୁ ସାହାଯ୍ୟ ନ କରିବା, ତାହେଲେ ସିଏ ଆମ ପାଇଁ ଗୀତ ଗାଇବ କେମିତି କହୁନୁ?
ହଁ ବାବା।
ଜଣଙ୍କର ଅସହାୟ ସମୟରେ ତା ପାଖରେ ଠିଆ ହେବା ହେଉଛି ମଣିଷର କର୍ତ୍ତବ୍ୟ। ସବୁ ଜାଗାରେ ଲାଭ କ୍ଷତିର ହିସାବ କରାଯାଏନି ଚନ୍ଦନ।
ହଁ ଚନ୍ଦନ, ମାମୁଁ ଠିକ୍ କହିଛନ୍ତି। ଆମକୁ ଯେତେ ଶୀଘ୍ର ହେବ ମାଳିନୀର ମାଉସୀଙ୍କୁ ଖୋଜି ବାହାର କରିବାକୁ ପଡ଼ିବ।
ଆଉ ଏ କାମ ଖୁବ୍ ଶୀଘ୍ର ହେବା ଦରକାର, କାହିଁକିନା ଆମ ହାତରେ ସମୟ ବହୁତ କମ୍। ଆଉ ସେ କମ୍ ସମୟ ଭିତରେ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ହେଉଛି ଗୋଟେ ଟ୍ୟାଲେଣ୍ଟେଡ୍ ବିଜନେସ୍ ମ୍ୟାନ୍ର କର୍ତ୍ତବ୍ୟ। ଆଉ ମୋର ବିଶ୍ୱାସ, ତୁ ତୋ କାମରେ ନିଶ୍ଚିତ ସକ୍ସେସ୍ ହେବ।
ଓକେ ବାବା।
କିଏ ଜାଣେ ମାଉସୀକୁ କୁଆଡ଼େ ନେଇଯାଇଛନ୍ତି, କୋଉଠି ନେଇକି ରଖିଥିବେ, କେମିତି ସିଏ ଥିବ।
କରିବି ମୋତେ କିଛି ବୁଦ୍ଧି ବାଟ ଦିଶୁନି।
କାନ୍ଦନା ମାଳିନୀ, ଦେବୀ ମାଙ୍କ ଉପରେ ଭରସା ରଖ, ସେ ଦୟା କଲେ ମାଉସୀଙ୍କର କିଛି ହେବନି। ଯାହା ବି କର ମାଳିନୀ, କିଛି ଦିନ ଯାଏ ତୁ ତୋ ମାଉସୀକୁ ଖୋଜି ପାଇବୁନି, ଆଉ ତୁ ଘରେ ବସି ବସି ତୋ ମା ଭଳି ମାଉସୀକୁ ଝୁରି ହେଇ ଖାଲି କାନ୍ଦିବୁ। ଚନ୍ଦନ ଆଲବମ୍ରେ ଗୀତ ଗାଇପାରିବୁନି, ଆଉ ତାର ଫଳ ହେବ ଚନ୍ଦନର କଣ୍ଟ୍ରାକ୍ଟ କ୍ୟାନସେଲ୍ ହେଇଯିବ। ପୁଣି ଆରମ୍ଭ ହେଇଯିବ ତାର ବର୍ବାଦୀର କାହାଣୀ। ଆଉ ତାପରେ ପରେ ତାକୁ ମୋ ପାଖକୁ ଆସିବାକୁ ହିଁ ପଡ଼ିବ। ସମୀର ଜିଜୁ ଚେଷ୍ଟା କଲେ ବି ଚନ୍ଦନକୁ ସାହାଯ୍ୟ କରିପାରିବେନି, ଆଉ ମୁଁ ଭଲ ଭାବରେ ଜାଣିଛି ଚନ୍ଦନ କେବେ ହେଲେ ତତେ ସାହାଯ୍ୟ କରିବାକୁ ଆସିବେନି। ଓ ସିଟ୍, ଏ ଘଟଣାରେ ଏବେ ଚନ୍ଦନ ସାମିଲ ହେଇଗଲାଣି, ମାନେ ଜଲିକୁ ଏବେ ଅଧିକ ସତର୍କ ରହିବାକୁ ପଡ଼ିବ।
କ'ଣ ହେଇଛି?
ବସନ୍ତୁ।
ଚନ୍ଦନ ସାର୍ ଯଦି ସାହାଯ୍ୟ କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ତମକୁ ଏଠି ଦେଖି ବହୁତ ଖୁସି ଲାଗୁଛି ଚନ୍ଦନ। ପ୍ଲିଜ୍ ତମେ ଟିକେ ମାଳିନୀକୁ ହେଲ୍ପ କର।
କ'ଣ ହେଇଛି ମୋତେ ଡିଟେଲ୍ସ କୁହ।
ଶାରଳା ମାଉସୀଙ୍କୁ ସେ ଯେଉଁଥିରେ ନେଇଗଲେ ମୁଁ ସେ ଗାଡ଼ି ଦେଖିଛି।
ଆଚ୍ଛା, ସେ ଗାଡ଼ି ନମ୍ବର କହିପାରିବ ତମେ?
ଓ ମାଇ ଗଡ୍, ଇଏ ଆଉ ଗାଡ଼ି ନମ୍ବର ଦେଖିଦେଇନି ତ?
ନା, ମୁଁ ସେ ଗାଡ଼ି ନମ୍ବର କହିପାରିବିନି।
ଏ ବୁରୁଙ୍ଗା ମୁହାଁ ତ ମୋତେ ଆଶ୍ଚର୍ଯ୍ୟ କରିଦେଲା। ମୋତେ ଏତେ ସାହାଯ୍ୟ କରୁଛି ଦେଖି ମୋ ମନରେ ୟାଙ୍କ ପ୍ରତି ସମ୍ମାନ ଆସୁଛି।
ହଁ, ତମେ ମୋ ସାଙ୍ଗେ ଟିକେ ବାହାରକୁ ଆସ। ତମେ ଭଲ ଭାବରେ ମନେ ପକାଅ, ସେ ଗାଡ଼ି ନମ୍ବର ତୁମର ମନେ ପଡ଼ୁଛି? ହଁ, ମନେ ପକାଅ, ଭଲ ଭାବରେ ମନେ ପକାଅ, କାଳେ ମନେ ପଡ଼ିଯିବ।
ହଁ, ମନେ ପଡ଼ିଲା ମୋର।
Good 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 good, very good. ହଁ, ଏ ବୁଢ଼ୀ ଉପରେ ନଜର ରଖ, କାହିଁକି ନା ମ୍ୟାମ୍ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲେ, ଚନ୍ଦନ ବାବୁ ଆମକୁ ଖୋଜି ଖୋଜି ଆମ ପାଖକୁ ଆସୁଛନ୍ତି। ଆଉ ଗୋଟେ କାମ କର, କିଛି ଗାର୍ଡ଼ ବାହାର ଜଗେଇ ଦିଅ।
Yes sir.
ହଁ, ଆଉ ଗୋଟେ କାମ କରିବ, ବୁଢ଼ୀ ଉଠୁ ଉଠୁ ତାକୁ ଚା ଆଉ କିଛି ବିସ୍କୁଟ ଯୋଗେଇ ଦେବ, କାହିଁକି ନା ବୁଢ଼ୀକୁ ଭୋକ ହେଉଥିବ।
ତମେ ଆମକୁ ଜଲ୍ଦି ଯିବାକୁ ହବ।
କିନ୍ତୁ କୋଉଠିକି?
ମୁଁ ବି ଯିବି।
ନା, ତମର ଯିବା ଦରକାର ନାହିଁ, ତମେ ଏଇଠି ରୁହ।
ନାଇଁ ନାଇଁ, ମୁଁ ବି ଆପଣମାନଙ୍କ ସାଙ୍ଗରେ ଯିବି। ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି।
ଆରେ ତମେ ଏବେ ସମୟ ନଷ୍ଟ କରନି, ଦରକାର ହେଲେ ମୁଁ ତମମାନଙ୍କୁ କଲ୍ କରିବି। ଆରେ ଏଯାଏଁ ଆମେ କିଛି ବି ଜାଣିନେ, କୁଆଡ଼େ କୁଆଡ଼େ ବୁଲିବା, ତେଣୁକରି ତମେ ଘରେ ରୁହ।
ହଉ, ମୁଁ ଯିବିନି।
ସମୀର ଚାଲ।
ନିଶ୍ଚୟ ଚନ୍ଦନକୁ କିଛି ସୁରାକ ମିଳିଯାଇଛି, ସେଇଥିପାଇଁ ଚାଲିଗଲା। କିନ୍ତୁ ଆମକୁ କିଛି କହିଲାନି।
ଚନ୍ଦନ, ଖବର ଅନୁସାରେ ସେମାନେ କାରକୁ ଲାଷ୍ଟ ଏଇଠି ଦେଖିଥିଲେ।
ହଁ, କିନ୍ତୁ ଏଠି ତ କିଛି ଥିଲାଭଳି ଦେଖାଯାଉନି। ଗୋଟେ କାମ କରିବା, ଚାଲ ସେପଟେ ଦେଖିବା।
ଚାଲ।
କିଡନାପର ବହୁତ ଚାଲାକ ଅଛନ୍ତି। ଏ ଜଙ୍ଗଲ ରାସ୍ତାରେ କାରଟାକୁ ଛାଡ଼ି ଦେଇ ଯାଇଛନ୍ତି, ଯେମିତି କେହି ନ ଜାଣିପାରିବେ। ଛାଡ଼, ଚାଲ ଆମେ ଯିବା। ସମୀର, ଏ ପାଦ ଚିହ୍ନ କୁଆଡ଼େ ଯାଇଛି, ଚାଲ ଆମେ ଦେଖି ଦେଖି ଯିବା। ଭାଇ, ଏ ଫଟୋଟା ଟିକେ ଦେଖିଲେ।
ଆପଣ ସିପି କମ୍ପାନୀ ମାଲିକ ଚନ୍ଦନ ପଟ୍ଟନାୟକ ନା? ସାର୍, ଆପଣଙ୍କ ନୂଆ ଆଲବମ୍ କେବେ ଆସିବ? ମୁଁ ଅପେକ୍ଷା କରିକି ଅଛି।
ହଁ, ମୁଁ ଚନ୍ଦନ ପଟ୍ଟନାୟକ, କିନ୍ତୁ ଏବେ ମୋର ସେ ସ୍ତ୍ରୀ ଲୋକ ବିଷୟରେ ଜାଣିବା ନିହାତି ଦରକାର। ଆପଣ ପ୍ଲିଜ୍ କୁହନ୍ତୁ, ଏପଟେ ଦେଖିଛନ୍ତି କି ସେ ସ୍ତ୍ରୀ ଲୋକ ଯିବାର?
ହଁ ସାର୍, ସେମାନେ ଏଇପଟେ ଯାଇଛନ୍ତି। ସେମାନେ ଗୋଟେ ସ୍ତ୍ରୀ ଲୋକକୁ ନେଇ ଟ୍ୟାକ୍ସିରେ ଚାଲିଗଲେ। ବୋଧ ହୁଏ ଏଇ ସ୍ତ୍ରୀ ଲୋକଟି ସେଇ ହେଇଥିବ।
Thank you, thank you very much.
ଧୈର୍ଯ୍ୟ ଧର ମାଳିନୀ, ଚନ୍ଦନ ସାର୍ କିଛି ନା କିଛି ଖବର ପାଇଲେ ତତେ ନିଶ୍ଚୟ ଜଣାଇବେ। ତୁ ଏମିତି ବ୍ୟସ୍ତ ହନି।
ନାଇଁ ସୁଇଟି, ମୋ ମନ ଥୟ ଧରିକି ରହିପାରୁନି। ଏପଟେ ଚନ୍ଦନ ସାର୍ କି ସମୀର ସାର୍ କେହି ବି ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ତୋ ତୁଣ୍ଡ ଯେମିତି ସୁତୁଣ୍ଡ ହଉ, କିଛି ଗୋଟେ ଶୁଭ ଖବର ମିଳିଯାଉ। ହେ ଦେବୀ ମା, ଦୟାକରି ଦୟାକରି ତାଙ୍କୁ ସାହାଯ୍ୟ କର, ସାହାଯ୍ୟ କର ମା।
ଆମ ଘର ଲକ୍ଷ୍ମୀ।